ଗାନ୍ଧୀଙ୍କୁ ଏଭଳି ଭାବେ ଅବମାନନୀୟ ଅମାନୁଷିକ ଭାବେ ବ୍ୟବହାର କରାଗଲା। ଏପଟେ ସମ୍ବିତ ପାତ୍ର କହିଲେ କି ଏଲ୍ଓପିଙ୍କୁ ଜଣା ନାହିଁ ପ୍ରୋଟେଷ୍ଟ କରିବାର ତରିକା ଆଉ ସ୍ଥାନ।
ଦେଖନ୍ତୁ, ଆମ ବିଶ୍ୱଗୁରୁ ଏବେ ସରମନ ଶୁଣାଉଛନ୍ତି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରମନରେ କ'ଣ କହିଲେ ଗତକାଲି ଯେ ନିଟ୍ କେଳେଙ୍କାରୀ ହେଉଛି ମହାପାପ। 2.5 ମାସ ଲାଗିଲା ତାଙ୍କୁ ଏଇ ମହାପାପ ବୋଲି ଜାଣିବା ପାଇଁ, ଆଉ ଗତକାଲି ତାଙ୍କୁ ଲାଗିଲା ହଠାତ୍ ସେ ବୁଳି ବୁଳିକି କହିଲେ ଯେ ଏଇଟା ମହାପାପ। କାହିଁକି କହିଲେ? କେତେବେଳେ କହିଲେ? ଯେତେବେଳେ ସମଗ୍ର ଦେଶରେ ଯୁବ ସମାଜ ପୁରା ଉତ୍ତାଳ ତରଙ୍ଗ ଭଳିଆ ସେମାନେ ମାତି ଯାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ତାଙ୍କ ଉପରେ ଲାଠିଚାର୍ଜ ହେଉଛି, ତାଙ୍କୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି, ସେତିକି ବେଳେ ବିଳିବିଳେଇକି କହିଲେ ଯେ ଇଏ ମହାପାପ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ କଠୋରରୁ କଠୋରତମ ଦଣ୍ଡ ଦେବୁ। ଆମେ ପଚାରିବାକୁ ଚାହୁଁ ପ୍ରଧାନମନ୍ତ୍ରୀ ମହୋଦୟ, ଯଦି ଏଇଟା ମହାପାପ ହେଲା, ତ ମହାପାପୀ କିଏ? ଆପଣ ଜାଣିନାହାନ୍ତି ମହାପାପୀ କିଏ? ମହାପାପୀ ପରା ନିଜେ ଶିକ୍ଷାମନ୍ତ୍ରୀ। ଦେଶବାସୀ କହୁଛନ୍ତି ସେଇଟା, ଛାତ୍ରମାନେ ସେ କଥା କହୁଛନ୍ତି, ଅପୋଜିସନ୍ ପାର୍ଟିମାନେ କହୁଛନ୍ତି। ଥରେ ଅଧେ ନୁହଁ, ବାରମ୍ବାର ବାରମ୍ବାର ପରୀକ୍ଷାରେ ଘୋଟାଲା ହେଉଛି ଏବଂ ଘୋଟାଲା ଯେଉଁମାନେ କରୁଛନ୍ତି ସେମାନେ ମନ୍ତ୍ରୀଙ୍କର ପାଖ ଲୋକ। ଆଉ ସେ ମହାପାପୀକୁ ଧରିବାର ନାହିଁ, ଖାଲି କଠୋର କାର୍ଯ୍ୟାନୁଷ୍ଠାନ ନେବି କହୁଛନ୍ତି। ଇଏ ଅତି ଗୋଟେ ପ୍ରତାରଣାପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ଆମେ କହିବାକୁ ଚାହୁଁ ଯେ ଯନ୍ତର ମନ୍ତରରେ ଯେଉଁମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ହେଉଥିଲା, କିଏ ସେମାନଙ୍କୁ ଉଡ଼େଇ ଉଡ଼େଇ ପିଟିଲା? କିଏ ପିଟିଲା? ପୋଲିସ ତ, ପୋଲିସ, ଦିଲ୍ଲୀ ପୋଲିସ ଏବଂ ତା ସହିତ ବିଜେପି ଆର୍ଏସ୍ଏସ୍ର ଗୁଣ୍ଡାମାନେ, ଯେଉଁମାନେ ଆର୍ମିର ଡ୍ରେସ୍ ପିନ୍ଧିଥିଲେ, ଯେଉଁମାନେ ପୋଲିସର ଡ୍ରେସ୍ ପିନ୍ଧିଥିଲେ, ଗୋଡ଼େଇ ଗୋଡ଼େଇ ବାଡ଼ିଲେ। ଏଥିପାଇଁ କିଏ ଦାୟୀ ହେବ? ଏଇଟା ମହାପାପ କି ନୁହଁ? ପ୍ରଧାନମନ୍ତ୍ରୀ ମହୋଦୟ, ଏଇଟା ମହାପାପ କି ନୁହଁ? ଏଇଟା ମଧ୍ୟ ମହାପାପ। ଆମେ ଇତିହାସରେ ନିକଟ ଅତୀତ ଇତିହାସରେ ଦେଖିନୁ ଏଭଳି ଭାବରେ ମରଣାତ୍ମକ ଆକ୍ରମଣ ପୋଲିସ କରିବ ଛାତ୍ରମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ। ଆମେ ଦେଖିନୁ, ଆମେ ଗୁଳି ମଧ୍ୟ ଚାଲିଥିଲା। ଇଏ ହେଉଛି ଗୋଟେ ମହାପାପ। ଏବଂ ସେ ମହାପାପୀ କିଏ? ମହାପାପ ପଛରେ କିଏ ଅଛି? ନିଜେ ଅମିତ ଶାହା, ଯିଏ ଗୃହମନ୍ତ୍ରୀ, ସିଏ ହିଁ ଏଥିପାଇଁ ଦାୟୀଦାର ଏବଂ ସିଏ ରିଜାଇନ୍ କରିବା କଥା ମଧ୍ୟ। He should resign also. ଏଇଟା ଗତକାଲି ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲ ଗାନ୍ଧୀ, କଂଗ୍ରେସ ଦଳ, ଅପୋଜିସନ୍ ପାର୍ଟିଜ୍ ପାର୍ଲାମେଣ୍ଟରେ କହିଲେ, ଆଜ୍ଞା, ଏତେ ବଡ଼ କଥାଟା ହେଉଛି, ଗୋଟେ ଆଲୋଚନା ହେଉ ପାର୍ଲାମେଣ୍ଟରେ। ଆଲୋଚନା କରାଇଦେବନି? ତୁମେ କିଏ କି? ତାନାଶାହୀ ଶାସନ ନା କ'ଣ? ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ତୁମେ ଯଦି ଗଣତନ୍ତ୍ରର ରାସ୍ତାରେ ନ ରହିବ, ଲୋକ ତୁମକୁ ଟାଣିକି ଫୋପାଡ଼ି ଦେବେ। ଆଜି ସରମନ ଶୁଣେଇଲେ ଆଉ ଗୋଟେ ତାଙ୍କ ଛୋଟ ଗୁରୁ ଗୋଟେ ସମ୍ବିତ ପାତ୍ର। ସମ୍ବିତ ପାତ୍ର ଗୋଟେ ଛୋଟ ଗୁରୁ କ'ଣ କହିଲେ? ରାହୁଲ ଗାନ୍ଧୀଙ୍କୁ କୁଆଡ଼େ ଡେମୋକ୍ରାଟିକ୍ ନର୍ମସ୍ ଜଣା ନାହିଁ, ଗଣତାନ୍ତ୍ରିକ ପ୍ରକ୍ରିୟା ପଦ୍ଧତି ଜଣା ନାହିଁ। ଏକଥା ଆଜି କହୁଛନ୍ତି ସେ। ଭାଇ, ତୁମର ଅକାତ ହେଲାନି ରାହୁଲ ଗାନ୍ଧୀକୁ କହିବ ଯେ ତୁମର ଡେମୋକ୍ରାଟିକ୍ ପ୍ରୋସେସ୍ ଜାଣିନ ବୋଲି? ଯଦି ଏତେ କଥା କହୁଛ, ପାର୍ଲାମେଣ୍ଟରେ ଆଲୋଚନା କରିବା ପାଇଁ କାହିଁ ସୁଯୋଗ କାହିଁ ଦେଉନ? That is the best forum. ତୁମେ ସେଇଟା ଦେବନି। ପିଲାଙ୍କ ଉପରେ ଆକ୍ରମଣ କରିବାଟା କ'ଣ ଡେମୋକ୍ରାଟିକ୍? ତୁମ ସରକାର କରୁଛି, ଡେମୋକ୍ରାଟିକ୍ ନା ଅନଡେମୋକ୍ରାଟିକ୍? ଆଉ ଯେତେବେଳେ ତୁମେ ପାର୍ଲାମେଣ୍ଟରେ ଶୁଣିବାକୁ ପ୍ରସ୍ତୁତ ନୁହଁ, ରାହୁଲ ଗାନ୍ଧୀ ଯାଇକି ବାଧ୍ୟ ହେଇକି ଗଲେ ସେଠିକି, ରାହୁଲ ଗାନ୍ଧୀଙ୍କ ସହିତ ଏମ୍ପି ମାନେ ଗଲେ ଇଏ ଆମର ପ୍ରାଇମ୍ ମିନିଷ୍ଟରଙ୍କ ରେସିଡେନ୍ସକୁ, ତାକୁ କହିବ ଅନଡେମୋକ୍ରାଟିକ୍? ଆମେ କହିବାକୁ ଚାହୁଁ ଛୋଟ ଗୁରୁକୁ, ସମ୍ବିତ ପାତ୍ର ମହୋଦୟ, ତମର ସରମନ ଦେବା ଦରକାର ନାହିଁ, ତମର ଯୋଗ୍ୟତା ନାହିଁ ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେବା ଏବଂ ଗଣତନ୍ତ୍ର କ'ଣ, ପଦ୍ଧତି କ'ଣ, ପ୍ରକ୍ରିୟା କ'ଣ ଆମକୁ ଶିଖିବା ଦରକାର ନାହିଁ ଆପଣଙ୍କଠୁ।